ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସୁଛି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା ଆସି ପହଞ୍ଚୁଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବରରେ ମିଳିବ। ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେଲେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀମାନେ ତୃତୀୟ ପର୍ଯ୍ୟାୟରେ ସାମିଲ ହୋଇଛନ୍ତି। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ତଥ୍ୟକୁ ଯାଞ୍ଚ କରାଯାଉଛି। ଆଜି ସନ୍ଧ୍ୟାରେ ପୁଣି ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ଆଲୋଚନା କରାଯିବ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ଏବଂ 1 କୋଟି ହିତାଧିକାରୀଙ୍କ ପାଖରେ ଏ ଟଙ୍କା ପହଞ୍ଚିବ। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବ ଏବଂ ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏ ଯୋଜନାରେ ସାମିଲ ହୋଇଛନ୍ତି। ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ତଥ୍ୟକୁ ଯାଞ୍ଚ କରାଯାଉଛି ଏବଂ ଆଜି ସନ୍ଧ୍ୟାରେ ଆକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିବ। ଏ ବାବଦରେ ମଧ୍ୟ ବଡ଼ ସୂଚନା ମିଳିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ପ୍ରକାଶ, ଉପମୁଖ୍ୟମନ୍ତ୍ରୀ କ'ଣ ସୂଚନା ଏ ବାବଦରେ ଦେଇଛନ୍ତି? ଡିସେମ୍ବର ସୁଦ୍ଧା 1 କୋଟି ହିତାଧିକାରୀଙ୍କ ପାଖରେ ସୁଭଦ୍ରା ଯୋଜନା ପହଞ୍ଚିଯିବ। ଅଙ୍ଗନବାଡ଼ି କର୍ମୀ ମଧ୍ୟ ତୃତୀୟ ପର୍ଯ୍ୟାୟରେ ସାମିଲ ହେଲେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି।
ସୁପ୍ରିୟା, ଦେଖନ୍ତୁ, ମାର୍ଗଶିର ଗୁରୁବାରରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ମହିଳାଙ୍କୁ ଗୋଟେ ବ୍ରେକିଂ ନ୍ୟୁଜ ଦେଇଛନ୍ତି ଯେ ସୁଭଦ୍ରା ଟଙ୍କା ଯୋଉ ମହିଳା ରିଜେକ୍ଟ ହେଇଥିଲେ 2,67,000, ସେମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଆଜି ସନ୍ଧ୍ୟାରେ ଗୋଟିଏ ବଡ ବୈଠକ ରହିଛି ଯେ ସେମାନଙ୍କୁ କେମିତି ଯାହା ତ୍ରୁଟି ବିଚ୍ୟୁତି ରହିଛି ତାହାକୁ କେମିତି ସଂଶୋଧନ କରି ତାଙ୍କୁ କେମିତି ହିତାଧିକାରୀ ଭାବେ ସାମିଲ କରାଯିବ, ସେ ସଂକ୍ରାନ୍ତରେ ଆଜି ସନ୍ଧ୍ୟାରେ ବୈଠକ ରହିଛି। ଆଉ ଦ୍ୱିତୀୟ କଥା ଆସୁଛି, ଯୋଉ 24 ତାରିଖ ମିଳିବ 20 ଲକ୍ଷ ହିତାଧିକାରୀକୁ ମଧ୍ୟ ତାଙ୍କର ସର୍ଟଲିଷ୍ଟେଡ ହେଇସାରିଛି, ତାଙ୍କ ଆକାଉଣ୍ଟକୁ ସିଧାସଳଖ ମଧ୍ୟ 5000 ଟଙ୍କା ଯିବ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇସାରିଛି, କାରଣ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଗୋଟେ ବଡ କାର୍ଯ୍ୟକ୍ରମ ହଉଛି, ସେଇ ଅବସରରେ ମହିଳାଙ୍କ ଆକାଉଣ୍ଟ ମଧ୍ୟ ସିଧାସଳଖ ଡିବିଟି ମାଧ୍ୟମରେ ଯିବ ହଉଛି 5000। ତା ସହିତ ପରବର୍ତ୍ତୀ କିସ୍ତି ଡିସେମ୍ବର ମାସରେ, କାରଣ ଆପଣ ଦେଖନ୍ତୁ 24 ତାରିଖ ମିଳୁଛି, ତାର ପାଖାପାଖି 10ରୁ 15 ଦିନ ବ୍ୟବଧାନ ଭିତରେ ଚତୁର୍ଥ ଯୋଉ ପର୍ଯ୍ୟାୟ ଟଙ୍କା, ଫାଷ୍ଟ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମହିଳାଙ୍କ ଆକାଉଣ୍ଟକୁ ଦିଆଯିବ। ଆଉ ଟାର୍ଗେଟ ରଖାଯାଇଛି ଡିସେମ୍ବର ସୁଦ୍ଧା ପାଖାପାଖି 1 କୋଟି ମହିଳାଙ୍କୁ ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କାରଣ ଆପଣ ଜାଣିଥିବେ ଯେ ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ସେତେବେଳେ 25 ଲକ୍ଷ ଦିଆଗଲା। ତାପରେ ଆପଣ ଦେଖି ଜାଣିଥିବେ ଅକ୍ଟୋବର ଯୋଉ 9 ତାରିଖରେ ଯୋଉ ଦଶହରା ସମୟରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ବର୍ତ୍ତମାନ ସୁଦ୍ଧା 60,20,000 ମହିଳା ମଧ୍ୟ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ତେଣୁ ଆଉ ଯୋଉ ଅବଶିଷ୍ଟ 40,000 ଏଇ ଡିସେମ୍ବର ସୁଦ୍ଧା ଦବା ପାଇଁ, ଅର୍ଥାତ୍ ଡିସେମ୍ବର ସୁଦ୍ଧା କୋଟିଏ ମହିଳାଙ୍କୁ ଦବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତା ସହିତ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ ସୁଭଦ୍ରାର କ୍ରେଜ ଏବେ ବି ଜାରି ରହିଛି, କାରଣ ଯୋଉ ଟାର୍ଗେଟ ରଖାଯାଇଥିଲା 1 କୋଟି 8 ଲକ୍ଷ, ସେ ଟାର୍ଗେଟ ମଧ୍ୟ ଅତିକ୍ରମ ସରିଛି। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 1 କୋଟି 16 ଲକ୍ଷ ମହିଳା ବର୍ତ୍ତମାନ ଆବେଦନ କରିସାରିଛନ୍ତି ସୁଭଦ୍ରା ସ୍କିମ୍ ପାଇଁ। ଏ ସଂଖ୍ୟା ମଧ୍ୟ ଆହୁରି ବଢିପାରେ, ହୁଏତ 1 କୋଟି 40 ଲକ୍ଷ କିମ୍ବା 30 ଲକ୍ଷ ମଧ୍ୟ ହେଇପାରେ। ଏବଂ ତାପରେ ପରବର୍ତ୍ତୀ କଥା ଆପଣ ଜାଣିଥିବେ, ଯୋଉ କଥା ବିଭାଗୀୟ ମନ୍ତ୍ରୀ କହିଲେ, ଯୋଉ 5 ଲକ୍ଷ ତ୍ରୁଟି ଥିଲା, ଅର୍ଥାତ୍ ସେମାନଙ୍କର ମିସ୍ ମ୍ୟାଚ୍ ହଉଥିଲା ଆଧାର କାର୍ଡ ସହିତ ବ୍ୟାଙ୍କ କାର୍ଡ, eKYC, ଏଇଭଳି ଅନେକ ତ୍ରୁଟି ରହିଥିଲା, ସେଗୁଡ଼ିକୁ କେମିତି ସଂଶୋଧନ କରାଯିବ, ସୁଧାର ଆଣାଯିବ ଏବଂ ଆଧାର କାର୍ଡ ସହିତ ବ୍ୟାଙ୍କର କେମିତି ମେଳ ଖାଇବ, ସେ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇସାରିଛି। ସେମାନଙ୍କୁ ମଧ୍ୟ ହିତାଧିକାରୀ ଆଧାରରେ ଚୟନ କରାଯିବ। କିନ୍ତୁ ସବୁଠୁ ବଡ କଥା ଆସୁଛି, ଯୋଉ 2,67,000 ଅଯୋଗ୍ୟ ହିତାଧିକାରୀ ଥିଲେ, ରିଜେକ୍ଟ ହେଇଥିଲେ, ସେମାନଙ୍କ ସଂକ୍ରାନ୍ତରେ କିଛି ମୋଡିଫାଏ କରାଯାଉଛି। କାରଣ ପୂର୍ବ ଜାଣିଥିବେ କ୍ୟାବିନେଟ ବୈଠକରେ ଏଥିରେ ଗୋଟିଏ ବଡ ସଂଶୋଧନ ମଧ୍ୟ ରାଜ୍ୟ ସରକାର ଆଣିଥିଲେ। ଯେହେତୁ କ୍ରାଇଟେରିଆ ଫୁଲଫିଲ କରୁନଥିଲେ, ତେଣୁ ସେମାନଙ୍କୁ ରିଜେକ୍ଟ କରାଯାଇଥିଲା। ତେଣୁ ଯେହେତୁ ଆବେଦନ କରିଛନ୍ତି ମହିଳାମାନେ, ଏତେ କଷ୍ଟ ସହି ସେମାନେ ବିଭିନ୍ନ ଜନସେବା କେନ୍ଦ୍ରକୁ ଯାଇଛନ୍ତି, ଆବେଦନ କରିଛନ୍ତି, ତେଣୁ ସେ ସଂକ୍ରାନ୍ତରେ ସରକାର ତାଙ୍କୁ ସାମିଲ କରିବା ପାଇଁ ଆଜି ଏକ ବୈଠକ କରୁଛନ୍ତି, ସେମାନଙ୍କୁ ସାମିଲ କରାଯିବ। ତେଣୁ ଯାହା ଲାଗୁଛି ଯେ ଜାନୁଆରୀ ପ୍ରଥମ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୋଉ ପ୍ରଥମ କିସ୍ତି ଯୋଉମାନେ ଆବେଦନ କରିଥିବେ ସେମାନଙ୍କୁ ପୁରା ମଧ୍ୟ ଦେଇଯିବେ, କାରଣ ମାର୍ଚ୍ଚ 8 ତାରିଖ ଯୋଉ ମହିଳା ଦିବସ ରହିଛି, ତାପରେ ଦ୍ୱିତୀୟ କିସ୍ତି ମଧ୍ୟ ଦିଆଯିବ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାର ଦ୍ୱିତୀୟ କିସ୍ତି ମଧ୍ୟ ଦିଆଯିବ। ତେଣୁ ଏସବୁ ଭିତରେ ଯୋଉ କଥା ପ୍ରଭାତୀ ପରିଡ଼ା କହିଛନ୍ତି, ଯୋଉ ଯେତିକି ମହିଳା ଆବେଦନ କରିବେ ସମସ୍ତଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ଏବଂ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, କାରଣ ଇଏ ମହିଳାଙ୍କ ପାଇଁ ଗୋଟିଏ ବଡ ଯୋଜନା। କାରଣ ଏଇ 5000 ବା ବର୍ଷକୁ 10,000 ମିଳିବା ଦ୍ୱାରା ମହିଳା ସ୍ୱାବଲମ୍ବୀ ହେଇପାରିବେ, ନିଜର ବ୍ୟବସାୟରେ ଏଇ ଟଙ୍କାକୁ ବିନିଯୋଗ କରିପାରିବେ। କାରଣ ଯୋଉ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ନିର୍ବାଚନ ଦେଇଥିଲେ ସେଇ ପ୍ରତିଶ୍ରୁତି ମଧ୍ୟ ପାଳନ କରିବା ପାଇଁ ଯାଉଛନ୍ତି। କାରଣ ଯେତେବେଳେ ଏଇ ଯୋଜନା ଆସିଲା, ଯୋଉ ଟାର୍ଗେଟ ରଖାଯାଇଥିଲା 1 କୋଟି, ସେତେବେଳେ ଆପଣ ଦେଖୁଥିବେ ବିରୋଧୀ କଂଗ୍ରେସ ହୁଅନ୍ତୁ ବିଜୁ ଜନତା ଦଳ ଏହାକୁ ପ୍ରଶ୍ନ କରୁଥିଲେ ଯେ ସବୁ ମହିଳାଙ୍କୁ ସାମିଲ କରାଯାଉ। କିନ୍ତୁ ଏବେ ଆପଣ ଦେଖନ୍ତୁ ସେଇ ସଂଖ୍ୟା ଧୀରେ ଧୀରେ ବଢୁଛି, କାରଣ ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ଆବେଦନ କରିସାରିଛନ୍ତି। ସଂଖ୍ୟା ଆହୁରି ଆଗାମୀ ଦିନରେ ବଢିପାରେ। ମୁଁ ଯୋଉ କଥା ଆପଣଙ୍କୁ କହୁଛି 30 ଲକ୍ଷ ମଧ୍ୟ ଅତିକ୍ରମ କରିପାରେ ବୋଲି କୁହାଯାଉଛି। ତେଣୁ ଆସନ୍ତା ଯୋଉ 24 ତାରିଖରେ ମିଳିବ, ସେ ନେଇ ବିଭାଗ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଜି ସନ୍ଧ୍ୟାରେ ଏକ ବୈଠକ ରହିଛି, ମହିଳା ଶିଶୁ ବିକାଶ ମନ୍ତ୍ରୀ, ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାରୀ ଉପସ୍ଥିତ ରହିବେ। ସୁନ୍ଦରଗଡ଼ରେ ମଧ୍ୟ ବଡ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହେବାର ସମ୍ଭାବନା ରହିଛି, ବିଭାଗୀୟ ମନ୍ତ୍ରୀ ମଧ୍ୟ ସାମିଲ ହେବେ। ଏହାକୁ ବଡ ଆକାରରେ ପାଳନ କରାଯାଉଛି, କାରଣ ଇଏ ଗୋଟିଏ ବଡ ଗେମ୍ ଚେଞ୍ଜର ହେବାକୁ ଯାଉଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.